IT ସ୍କୁଲ ଭଲ ଲାଗୁଛି। ମୁଁ ବି ଏବେ ଯାଇକି ଦେଖିକି ଆସିଲି। ସହରାଞ୍ଚଳ ଆଉ ଗ୍ରାମାଞ୍ଚଳର ପିଲାମାନଙ୍କ ଭିତରେ ଦୂରତା, ଇଂଲିଶ ମିଡିୟମ ଆଉ ଓଡ଼ିଆ ମିଡିୟମ ଭିତରେ ପିଲାମାନଙ୍କ ଭିତରେ ଯୋଉ ବି ଦୂରତା ଅଛି, ସେ ସବୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସ୍କୁଲ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଓଡ଼ିଶାରେ ଥିବା 8000 ହାଇସ୍କୁଲରୁ 6000 ହାଇସ୍କୁଲ ରୂପାନ୍ତରୀକରଣ ହେଇସାରିଲା। और जो भी 2000 ଅଛି, ଏବେ 6 ମାସ ଭିତରେ ପୁରା ରୂପାନ୍ତରୀକରଣ ହେଇଯିବ। ଆପଣମାନେ ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀ ୟୁଜ କରିବେ, ଭଲ ଲ୍ୟାବ ୟୁଜ କରିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, କାହାର ଡାକ୍ତର ହେବାର ସ୍ୱପ୍ନ ଅଛି, ଇଞ୍ଜିନିୟର ହେବାର ସ୍ୱପ୍ନ ଅଛି, IAS ହେବାର ସ୍ୱପ୍ନ ଅଛି, ନର୍ସ ହେବାର, ଟିଚର ହେବାର, ଯୋଉ ବି ସ୍ୱପ୍ନ ଅଛି, ସେ ସ୍ୱପ୍ନ ସବୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ପଦକ୍ଷେପ ନେଇଛନ୍ତି। ଆଉ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରୁଛନ୍ତି। ଆଶା କରିବା ଆମେ ସମସ୍ତେ ମିଶିକି କାମ କଲେ ଗୋଟେ ନୂଆ ଓଡ଼ିଶା ଗଠନ ହବ, କୋଉଥିରେ ସବୁ ପିଲାଙ୍କର ସ୍ୱପ୍ନ ସାକାର ହବ। ଆପଣମାନେ ଏତେ ସଂଖ୍ୟାରେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।